ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଆଜି ଆମ୍ଭେମାନେ ଗୋଟିଏ ବିଷୟ ଆଲୋଚନା କରିବା, ଯାହାକି ଖ୍ରୀଷ୍ଟିଆନ ସମାଜରେ ନିହାତି ହେବା ଆବଶ୍ୟକ, ଯାହାକି ଆଜି ସେହି ଜିନିଷ ହେଇପାରୁନାହିଁ। ତାହା ହେଉଛି, ଖ୍ରୀଷ୍ଟିଆନ ସମାଜରେ ଗୋଟେ ମଣ୍ଡଳୀରେ ଗୋଟେ ବିଶ୍ୱାସୀ ପାଖରେ ଈଶ୍ୱରଙ୍କର ବାକ୍ୟ ଯଥେଷ୍ଟ ସ୍ଥାନ ପାଉନାହିଁ। ଅନ୍ୟ ଦୃଷ୍ଟିରେ କହିଲେ କ'ଣ ହେବ ନା, ଲୋକମାନେ ଗୀତ ଗାଇବାରେ, ବାଜା ବଜାଇବାରେ, ନାଚିବାରେ, ନିଜକୁ ସନ୍ତୁଷ୍ଟ କରିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ମାତ୍ର ଈଶ୍ୱରଙ୍କର ବାକ୍ୟ ଅନ୍ୟ ଭାଷାରେ କହିଲେ ଲୋକମାନେ ବିରୋଧ କରନ୍ତି, ବାକ୍ୟକୁ ସେମାନେ ସ୍ଥାନ ଦିଅନ୍ତି ନାହିଁ। ଆମେ ଗୋଟେ ପଦ ପଢ଼ିବା, ତାହା ହେଉଛି ଦ୍ୱିତୀୟ ତୀମଥି 4ର 2 ପଦ। ବାକ୍ୟ ପ୍ରଚାର କର, ସମରେ କି ଅସମରେ ସେଥିରେ ଉଦ୍ଯୋଗୀ ହୁଅ। ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। 3, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦଉଛେ, ସୁନ୍ଦର ଅବକାଶ ଦେଲ। ଆମେ ଯେଉଁ ବିଷୟ ପଢ଼ିଅଛୁ, ତାହା ବୁଝିବା ନିମନ୍ତେ ଆମକୁ ସାହାଯ୍ୟ କର ଏବଂ ହୃଦୟରେ ଗ୍ରହଣ କରି ଅନେକଙ୍କୁ ସଚେତନ କରିବା ନିମନ୍ତେ ଆମକୁ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏଠାରେ ଲେଖା ଅଛି, ଯେତେବେଳେ ସାଧୁ ପାଉଲ ଅନୁଗ୍ରହ ସୁସମାଚାର ପାଇଲେ ଏବଂ ଅନୁଗ୍ରହ ସୁସମାଚାର ଯେତେବେଳେ ପ୍ରଚାର କଲେ, ଆଉ ସେହି ସମୟରେ ଯଦି ଆପଣମାନେ ଦେଖିବେ, ପାଉଲଙ୍କର ପ୍ରଚାର ପଛରେ ଯିହୁଦୀମାନେ ଲାଗି ଅଛନ୍ତି। ପାଉଲ ଯେଉଁ ଜାଗାରେ ଯାଇ ଅନୁଗ୍ରହ ସୁସମାଚାର ପ୍ରଚାର କରନ୍ତି, ତାର ପଛରେ ପଛରେ ଯାଇକି ଲୋକମାନେ ବ୍ୟବସ୍ଥା ଅନୁସାରେ ବାକ୍ୟ ପ୍ରଚାର କରନ୍ତି, ବ୍ୟବସ୍ଥା ରୀତି ଆଉ ଥରେ ପ୍ରଚାର କରନ୍ତି। ସେମାନେ ଅନୁଗ୍ରହ ବାକ୍ୟକୁ ଓଲଟାଇ ପକାଇବାକୁ ଚାହାନ୍ତି। ସେଥିପାଇଁ ପ୍ରେରିତ 15 ପର୍ବରେ ମଧ୍ୟ ଲେଖା ଅଛି ଯେ କେତେ ଜଣ ଭାଇମାନେ ଯିହୁଦା ପ୍ରଦେଶରୁ ଆସି ଲୋକମାନଙ୍କୁ ଏ ପ୍ରକାର ଶିକ୍ଷା ଦେବାକୁ ଲାଗିଲେ ଯେ ତୁମମାନେ ସୁନତ ନହେଲେ କେମିତି ହେବ, ସୁନତ ହେବା ଦରକାର ବୋଲି ପ୍ରଚାର କରିବାକୁ ଆରମ୍ଭ କଲେ। ତ ମୋର କହିବାର ବିଷୟ ହେଉଛି, ପାଉଲ ଯେତେବେଳେ ଅନୁଗ୍ରହ ସୁସମାଚାର ପ୍ରଚାର କରୁଥିଲେ, ଏହା ବେଶୀ କଷ୍ଟସାଧ୍ୟ ଥିଲା। କାହିଁକି? ତାଙ୍କ ପଛରେ ଯିହୁଦୀମାନେ ବ୍ୟବସ୍ଥା ବାକ୍ୟ ଆଣିକି ମଣ୍ଡଳୀ ଗୁଡ଼ାକ ଭ୍ରାନ୍ତ କରୁଥିଲେ। ତ ସେତେବେଳେ ସେ କହୁଛନ୍ତି ତିମୋଥିକୁ, "ତିମୋଥି, ତୁମେ ବାକ୍ୟ ପ୍ରଚାର କର। ସୁବିଧା ସୁଯୋଗ ସମୟ ଆଶା ରଖ ନାହିଁ, ଯେତେବେଳେ ବି ସୁଯୋଗ ପାଉଛ ପ୍ରଚାର କର।" ଦେଖନ୍ତୁ, ଏଠାରେ ଲେଖା ଅଛି, ସମୟରେ କି ଅସମୟରେ ତୁମେ ବାକ୍ୟ ପ୍ରଚାର କର। ଦେଖନ୍ତୁ, ସମୟ ଅସମୟ କହିବାର ଅର୍ଥ କ'ଣ? ସମୟ ଅସମୟ ମାନେ କ'ଣ? ରାତି 12ଟାରେ, ରାତି ଘଣ୍ଟେରେ ଏ ପ୍ରକାର ପ୍ରଚାର କରିବା ବିଷୟ ବୁଝାଯାଏ କି ନୁହେଁ। ସମୟ ଅସମୟ କହିଲେ ଖରାପ ସମୟ, ଭଲ ସମୟ, ଭଲ ଅନୁକୂଳ ପାଗ ଆଉ ପାଗ ଅନୁକୂଳ ଯେଉଁଟା ନୁହେଁ। ତ ଲୋକମାନେ ଯେତେବେଳେ ବାକ୍ୟକୁ ଯାଆନ୍ତି, ଲୋକମାନେ ସମୟ ଅନୁସାରେ ପ୍ରଚାର କରିବାକୁ ଚାହାନ୍ତି। କିନ୍ତୁ ଏଠାରେ ସମୟ ତୁମେ ଦେଖ ନାହିଁ ବୋଲି ଲେଖା ଅଛି। ଯେତେବେଳେ ବି ସୁଯୋଗ ପାଉଛ, ଗୋଟେ ଆତ୍ମା, ଗୋଟେ ପ୍ରାଣ ବଞ୍ଚିବା ଆମ ପାଇଁ ମୂଲ୍ୟବାନର ବିଷୟ। କାହିଁକି? ଜଗତରେ ଅନେକ ଭ୍ରାନ୍ତ ଶିକ୍ଷା ଚାଲିଛି। ଅନୁଗ୍ରହ ସୁସମାଚାର ଉପରେ ରାଜ୍ୟର ସୁସମାଚାର, ବ୍ୟବସ୍ଥା ଭିତ୍ତିକ ସୁସମାଚାର ମାଡ଼ି ପଡ଼ୁଅଛି। ତେଣୁ ଆମେ ସମୟ ଜଗିବା ଆବଶ୍ୟକ ନାହିଁ, ଆମେ ପ୍ରଚାର କରିବା ଦରକାର ଯଦି ଲୋକମାନେ ଶୁଣୁଛନ୍ତି। ଦେଖନ୍ତୁ, ମୁଁ ଯେତିକି ଦେଖିଛି, ଲୋକମାନେ ଅଭ୍ୟାସ ହେଇଛନ୍ତି ଗୋଟେ ଚର୍ଚ୍ଚ ଘରେ ହିଁ ବାକ୍ୟ ପ୍ରଚାର କରିବା ଆବଶ୍ୟକ ଅଛି। ତାହା ମଧ୍ୟ ଗୋଟେ ବିଶ୍ରାମ ବାର ବା ରବିବାର ଦିନ କେବଳ ବାକ୍ୟ ପ୍ରଚାର କରିବାର ଆବଶ୍ୟକ ଅଛି। ତାହା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ, ଅଧଘଣ୍ଟା କିମ୍ବା 15 ମିନିଟ୍ ଭିତରେ ବାକ୍ୟ ପ୍ରଚାର କରିବାର ଆବଶ୍ୟକ ଅଛି। ଯଦି ଜଣେ ଲୋକ ତାଠୁ ବେଶୀ ସମୟ ନିଏ କିମ୍ବା ଅନ୍ୟ ସମୟରେ ପ୍ରଚାର କରେ, ଲୋକମାନଙ୍କୁ ଲାଗେ ଯେ ଲୋକ ଭୁଲ କହୁଛି, ଏ ଲୋକ ସମୟ ଜ୍ଞାନ ଜାଣିପାରୁନାହିଁ। ଲୋକମାନେ ଯେତେବେଳେ ସୁସମାଚାର ଶୁଣିବାକୁ ଚାହାନ୍ତି, ଈଶ୍ୱରଙ୍କର ଉପସ୍ଥିତି ପାଇବାକୁ ଚାହାନ୍ତି, ଈଶ୍ୱରଙ୍କୁ ଆରାଧନା କରିବାକୁ ଚାହାନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଚିନ୍ତା ଅଛି, ତାହା ଗୋଟେ ନିର୍ଦ୍ଦିଷ୍ଟ ସମୟ କେବଳ ରବିବାର ହେବାର ଅଛି, 10ଟାରୁ 12ଟା କିମ୍ବା 12ଟାରୁ ଘଣ୍ଟେ, ଯାହାକି ସେମାନଙ୍କର ଚର୍ଚ୍ଚର ସମୟ ସୀମା ଥିବ, ତାହା ସେମାନଙ୍କୁ ଲାଗେ ଏଇଟା ହେଉଛି ଈଶ୍ୱରଙ୍କର ପ୍ରଶଂସା କରିବାର ସମୟ, ବାକ୍ୟ ପ୍ରଚାର କରିବାର ସମୟ ବୋଲି ସେମାନଙ୍କୁ ଅନୁଭବ ହୁଏ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ବାକ୍ୟ ପ୍ରଚାର କରିବା ପାଇଁ କ'ଣ ନିର୍ଦ୍ଦିଷ୍ଟ ସମୟ ଦରକାର କି? ଆପଣ ଯେତେବେଳେ ବାକ୍ୟ ପ୍ରଚାର କରିବେ, ମନେକର ରାସ୍ତାରେ ପ୍ରଚାର କରୁଛନ୍ତି, ଚାଲି ଚାଲି ଗଲାବେଳେ ପ୍ରଚାର କରୁଛନ୍ତି, କାମ କଲାବେଳେ ବାକ୍ୟ ପ୍ରଚାର କରୁଛନ୍ତି, ଲୋକମାନେ କେବେ ଗ୍ରହଣ କରିବେ ନାହିଁ। ସେମାନେ ବିରକ୍ତ ହେଇଯିବେ। ତମେ କ'ଣ ସମୟ ଜ୍ଞାନ ଜାଣିପାରୁନ କି? ସବୁବେଳେ ବାକ୍ୟ ବାକ୍ୟ ହେଉଛ କି? ବାକ୍ୟ ପ୍ରଚାର କରିବା ସମୟ ଏଇଟା କି? ଏ ପ୍ରକାର ଲୋକମାନେ କହନ୍ତି। ତମେ ଚର୍ଚ୍ଚକୁ ଆସ, ରବିବାର ଦିନ ଆସ, ସେତେବେଳେ ଆମେ ଶୁଣିବୁ। କିନ୍ତୁ ଆପଣ ଜାଣନ୍ତି ଲୋକମାନେ କ'ଣ ଇଣ୍ଟରେଷ୍ଟରେ ଶୁଣନ୍ତି? ଆଉ ଅନ୍ୟ ବିଷୟ ଯାହାକି ଆପଣ କହିବେ, ସେଇ ସମୟରେ ସେମାନେ କହନ୍ତି ନାହିଁ, ଏଇ କଥା ଏଇଟା କାହିଁକି କହୁଛ, ଏଇଟା ଭଲ ନାହିଁ ବୋଲି କହନ୍ତି ନାହିଁ। ତାହା କ'ଣ ଜାଣନ୍ତି? ତାହା ହେଉଛି ଜାଗତିକ ବିଷୟ, ଟଙ୍କା ପଇସା ବିଷୟ, କିମ୍ବା ସେ ପୁଅ ପରା ସେ ଝିଅକୁ ଏ ପ୍ରକାର କରେ, ସେ ବାପା ପରା ସେ ମା ଘରେ ଏମିତି ପ୍ରକାର ଦୃଷ୍ଟି ପକାଏ, ସେ ପ୍ରକାର ଏ ପ୍ରକାର କାମ କରେ, ସେ ଗାଁରେ ଏ ପ୍ରକାର ବ୍ୟକ୍ତି ଅଛନ୍ତି, ଆମ ଗାଁରେ ସେ ଲୋକ ଜଣେ ଏମିତି। ଏହି ପ୍ରକାର ଯଦି ଆପଣ କଥା କହିବେ, ଲୋକମାନେ ସମୟ ଦେଖିବେ ନାହିଁ। ସେମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇକି, ବସିକି, ହାଲିଆ ମାରି ମାରି ଆପଣଙ୍କର କଥା ଶୁଣିବେ। ଏଇଟା ସେମାନଙ୍କୁ ଗୋଟେ ଶୁଣିବା ପାଇଁ ଭଲ ଲାଗିବ, ଆନନ୍ଦ ଲାଗିବ। ଦେଖନ୍ତୁ, ଏଇ କଥାରେ କ'ଣ ଫାଇଦା ଅଛି? କିନ୍ତୁ ଲୋକମାନେ ଶୁଣନ୍ତି। ଆଉ ଏହି ସମୟରେ ଲୋକମାନେ କହିବେ ନାହିଁ, ଏଇଟା କାହିଁକି ଏଇଟା ଆଲୋଚନା କରୁଛ, ଏଇଟା ସମୟ ନାହିଁ, ଏଇଟା ଠିକ୍ କଥା ନାହିଁ, ଏ ପ୍ରକାର କହନ୍ତି ନାହିଁ। ଗୋଟେ, ଦୁଇଟା, ତିନିଟା ହେଇକି ଲୋକ ଜମା ହେଇକି ଶୁଣନ୍ତି। ଖରାପ କଥା ଆଲୋଚନା କଲେ ଲୋକମାନଙ୍କୁ ଭଲ ଲାଗେ। କାହିଁକି? ଲୋକମାନେ ଜଗତ ସହିତ ଏତେ ସଂଯୁକ୍ତ ହେଇଛନ୍ତି, ଜଗତର କୌଣସି ବିଷୟ ସେମାନଙ୍କୁ ଭଲ ଲାଗେ। କିନ୍ତୁ ଆପଣ ଯଦି ବାକ୍ୟ କହିବେ, ସେତେବେଳେ ଲୋକମାନେ କହନ୍ତି, ଏଇଟା ସମୟ ନାହିଁ, ଏହି ସମୟରେ ବାକ୍ୟ କୁହାଯିବ ନାହିଁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଆପଣ ଆମେ ଜାଣିବା ଦରକାର, ବାକ୍ୟ ପ୍ରଚାର କରିବା ପାଇଁ ସମୟ ନାହିଁ। ଆମେ ଯେକୌଣସି ସମୟରେ ମଧ୍ୟ ପ୍ରଚାର କରିପାରିବା, ଯେକୌଣସି ମୁହୂର୍ତ୍ତରେ ଜଣକୁ ଉଦ୍ଧାର କରିପାରିବା। ଯଦି ଆପଣ ଦେଖିବେ, ଗୋଟେ ପଦକୁ ଆମେ ଦେଖିବା, ଯେତେବେଳେ ଯୀଶୁଖ୍ରୀଷ୍ଟ ଯାଉ ଯାଉ ଗୋଟେ ଶମିରୋଣ ସ୍ତ୍ରୀକୁ ଭେଟ ହେଲେ, ସେତେବେଳେ ସେ କ'ଣ ବୋଲି ଶିକ୍ଷା ଦେଲେ? ସେ ଶମିରୋଣ ସ୍ତ୍ରୀ କ'ଣ ବୋଲି କହୁଛି? ଆମେ ଯୋହନ ପୁସ୍ତକ ଯଦି 4 ପର୍ବକୁ ଯିବା, ସେଟା ପ୍ରାଞ୍ଜଳ ଭାବରେ ଲେଖା ଅଛି ଯେ ସେ ସ୍ତ୍ରୀ ଲୋକ କହୁଛି ଯେ ସମୟ ଆସୁଛି, ଆମ୍ଭେମାନେ ମସିହଙ୍କ ଦ୍ୱାରା, ଖ୍ରୀଷ୍ଟଙ୍କ ଦ୍ୱାରା ସମୟ ଅନୁସାରେ ଆମେ ବାକ୍ୟ ଶୁଣିବୁ। କିନ୍ତୁ ଆପଣ ଯିହୁଦୀ ଲୋକ ମୋ ଠାରୁ ପାଣି ପିଇବାକୁ ମାଗୁଛନ୍ତି ଏବଂ ମନ ଇଚ୍ଛା ବାକ୍ୟ କହୁଛନ୍ତି, ଆଉ ଆପଣଙ୍କର ଲୋକମାନେ କହନ୍ତି କେବଳ ଗିର୍ଜା ଉପାସନା କେବଳ ଜିରୁସାଲମରେ କରିବା ଆବଶ୍ୟକ, କିନ୍ତୁ ଆମର ଲୋକମାନେ ଏ ଗିରିଜମ ପାହାଡ଼ରେ ଉପାସନା କରନ୍ତି, ବଳି ପ୍ରଥା କରନ୍ତି। ଆପଣ ଦେଖନ୍ତୁ, ସେ 4 ପର୍ବ, ଯୋହନ 4ର 21 ପଦ ମୁଁ ପଢ଼ୁଛି। ସେତେବେଳେ ଯୀଶୁ କହିଲେ, ତାଙ୍କୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମ୍ଭେମାନେ ଏହି ପର୍ବତରେ କିମ୍ବା ଜିରୁସାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। 10 ଗୋଷ୍ଠୀ ଗିରିଜମ ପାହାଡ଼ରେ କରୁଥିଲେ, ଦୁଇ ଗୋଷ୍ଠୀ ଜିରୁସାଲମରେ କରୁଥିଲେ, କିନ୍ତୁ ସମୟ ଆସୁଛି, ତୁମେ ମନେ ରଖ, ଲୋକମାନେ କୌଣସି ଜାଗା ଉପରେ ଉପାସନା କରିବେ ନାହିଁ, ନିର୍ଦ୍ଦିଷ୍ଟ ଜାଗାକୁ ଯିବା ଦରକାର ନାହିଁ। ଆଉ 22 ପଦ, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏ ପ୍ରକାର ଉପାସକମାନଙ୍କୁ ଚାହାନ୍ତି। 24 ପଦ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଏଇ ପଦ ମୁଁ କାହିଁକି ଆଣିଲି ଜାଣିଛ? ଲୋକମାନେ କେମିତି ଉପାସନା କରିବା ଦରକାର, ଆଉ ଏ ଅର୍ଥରେ ମୁଁ କହିବି ଲୋକମାନେ କେଉଁ ଜାଗାରେ ପ୍ରଚାର କରିବା ଦରକାର। ନିର୍ଦ୍ଦିଷ୍ଟ ଜାଗା କି? କେବଳ ଜିରୁସାଲମ କି? କେବଳ ନିର୍ଦ୍ଦିଷ୍ଟ ଚର୍ଚ୍ଚ ଘରେ କି? ଏଟା ଲେଖା ଅଛି, ଈଶ୍ୱର ଆତ୍ମା ଅଟନ୍ତି। ଆପଣ ଯେକୌଣସି ଜାଗାରେ, ଏମିତି ନୁହେଁ ଗୋଟେ ଚର୍ଚ୍ଚ ଘରେ କେବଳ ରବିବାର ଦିନ ବାକ୍ୟ ପ୍ରଚାର କରାଯିବ, ଅନ୍ୟ ଦିନ ଯେ କରାଯିବ ନାହିଁ, ସେମିତି ନାହିଁ। ଆମେ ସବୁଦିନ ପ୍ରଚାର କରିପାରିବା।
ଆଉ ସତ୍ୟରେ ଆତ୍ମାରେ ସବୁଦିନ ଈଶ୍ୱରଙ୍କର ଉପାସନା କରିପାରିବା। କିନ୍ତୁ ସମୟ ଥିଲା, କେବଳ ଲୋକମାନେ ନିର୍ଦ୍ଦିଷ୍ଟ ଦିନରେ ଜମା ହେଉଥିଲେ, କେବଳ ବିଶ୍ରାମ ବାରରେ ଜମା ହେଉଥିଲେ, ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଜମା ହେଉଥିଲେ। ଯେମିତିକି ଆପଣ ପ୍ରେରିତ 3 ପର୍ବରେ ମଧ୍ୟ ଦେଖିବେ, ନିର୍ଦ୍ଦିଷ୍ଟ ସମୟରେ ଦିନ 3 ଘଣ୍ଟା ସମୟରେ ପିତର, ଯୋହନ ପ୍ରାର୍ଥନା କରିବାକୁ ଯାଉଥିଲେ। ସମୟ ନିର୍ଦ୍ଧାରଣ ଥିଲା। କିନ୍ତୁ ପରେ ପରେ ଅନୁଗ୍ରହ ସମୟରେ ସମୟ ନିର୍ଦ୍ଦିଷ୍ଟ ନାହିଁ। ଯେକୌଣସି ଜାଗାରେ ଯେକୌଣସି ବ୍ୟକ୍ତି ଉପାସନା, ପ୍ରାର୍ଥନା, ଆରାଧନା ହୃଦୟ ମନୋଭାବ ରଖିପାରିବ ଏବଂ ଲୋକମାନେ ଯଦି ଅଛନ୍ତି, ଶୁଣିବା ପାଇଁ ଯଦି ଅଛନ୍ତି, ସେ ଯେକୌଣସି ସମୟରେ ପ୍ରଚାର କରିବ। ଆଜିର ମୁଖ୍ୟ ଅର୍ଥ ହେଉଛି, ଲୋକମାନେ ଯେଉଁ ସମୟର ବାହାନା ଦେଖାନ୍ତି, ଆଜି କୁହାଯିବ ନାହିଁ, ରବିବାର ଦିନ ଆସ, ଏଇଟା ସମୟ ନାହିଁ ବୋଲି କହନ୍ତି, ଏହାର ଅନ୍ୟ ଅର୍ଥ କ'ଣ ଜାଣନ୍ତି? ଲୋକମାନେ ବାକ୍ୟର ଶତ୍ରୁ ଅଟନ୍ତି। ଲୋକମାନେ ଈଶ୍ୱରଙ୍କର ବାକ୍ୟର ଶତ୍ରୁ ଅଟନ୍ତି। କିନ୍ତୁ ଜଗତର ବିଷୟ ଯଦି କହିବେ, ଯେଉଁଠାରେ ମନ୍ଦତା ଅଛି ତାହା ଉପରେ ଯଦି କହିବେ, ସେମାନେ ଆଗ୍ରହରେ ଶୁଣିବେ। କାହିଁକି ଜାଣନ୍ତି? ଲୋକମାନେ ଜଗତର ମିତ୍ର ଅଟନ୍ତି, ଜଗତର ବନ୍ଧୁ ଅଟନ୍ତି। ତେଣୁ ଲୋକମାନେ ଜଗତର କଥା, ଏଇ ଖରାପ କଥା କହିଲେ ବେଶୀ ଆନନ୍ଦରେ ଶୁଣନ୍ତି। କିନ୍ତୁ ଯଦି ଆପଣ ବାକ୍ୟ ଆରମ୍ଭ କରିବେ, ସେମାନେ ନିହାତି ରାଗିଯିବେ ଆଉ ଜାଗା ଛାଡ଼ିକି ପଳେଇବେ। ଯଦି ଆପଣ ବାରମ୍ବାର କହନ୍ତି, ସେମାନେ କହିବେ, ତମର ସମୟ ଜ୍ଞାନ ନାହିଁ କି? ଆଜି କ'ଣ ରବିବାର? ବାକ୍ୟ ଜୁଟେ ସିଟେ କହୁଛ। ବାକ୍ୟ ଜୁଟେ ସିଟେ କହିବାଟା ସେମାନଙ୍କୁ ଭୁଲ ପରି ଲାଗେ। କିନ୍ତୁ ପାଉଲ କହିଲେ, ସମୟରେ କି ଅସମୟରେ ବାକ୍ୟ ପ୍ରଚାର କର, ସମୟ ଜଗ ନାହିଁ। କାରଣ ସମୟ ଆସିବ, ଲୋକମାନେ ଠିକ୍ ଶିକ୍ଷା ଗ୍ରହଣ କରିପାରିବେ ନାହିଁ। ନିଜର ଇଚ୍ଛା ଅନୁସାରେ ଶିକ୍ଷକମାନଙ୍କୁ ସଂଗ୍ରହ କରିବେ। ସେମାନେ ସାଉଣ୍ଡ ଡକ୍ଟ୍ରିନ୍ ଯେଉଁଟା ବୋଲି କହୁଛୁ ଆମେ, ସେଇଟା ଶୁଣିବେ ନାହିଁ, ଭଲ ଶିକ୍ଷା ଶୁଣିବେ ନାହିଁ। ଶ୍ରୁତି ମଧୁର କଥାରେ, କଳ୍ପିତ କାହାଣୀରେ ଶୁଣିବା ପାଇଁ ଯେଉଁଟା ଭଲ ଲାଗିବ, ନିଜର ବିବେକକୁ ଯେଉଁଟା ଫିଟିଂ ଲାଗୁଥିବ, ସେମିତି ବାକ୍ୟ ଶୁଣିବା ପାଇଁ ଲୋକ ପସନ୍ଦ କରିବେ। ସେଥିପାଇଁ ସମୟ ସେ ପ୍ରକାର ପରିସ୍ଥିତି ଆସିବା ପୂର୍ବରୁ ତୁମେ ସମୟରେ କି ଅସମୟରେ ପ୍ରଚାର କର। ତେଣୁ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଯଦି ଆପଣ ସେମିତି ଭାବୁଛନ୍ତି ଖରାପ ସମୟ କଥା ହେବା ପାଇଁ, କିନ୍ତୁ ସବୁବେଳେ ସମାନ ଏଲାଉ ଅଛି କି? ଈଶ୍ୱରଙ୍କର ବାକ୍ୟ ପାଇଁ ଏଲାଉ ନାହିଁ। ସେ ଯୋହନ 4କୁ ଦେଖନ୍ତୁ ଆପଣମାନେ। ଯୀଶୁ ଯେତେବେଳେ କହିଲେ, ମୁଁ ତୁମକୁ ପାଣି ଦେବି, ସେ ସମୟରେ ସେ ସ୍ତ୍ରୀ ଲୋକ କ'ଣ କହୁଛି? ଆରେ, ଜଳ ଏତେ ଗଭୀର ଅଛି, ତୁମ ପାଖରେ ବାଲ୍ଟି ଦଉଡ଼ି ନାହିଁ, କେମିତି ଦେବ? ଈଶ୍ୱର ଏଠାରେ ଏଇ ଯେଉଁ ସ୍ତ୍ରୀ ଲୋକ ଯେଉଁ ପାଣି ବୁଝୁଛି, ସେ ପାଣି ଉପରେ କହୁନାହାନ୍ତି, ସେ ବାକ୍ୟ ଉପରେ କହୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ କହିବି, 4ର 14 ପଦ। କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। ଦେଖନ୍ତୁ, ଯେତେବେଳେ ଜଣେ ଲୋକ ବାକ୍ୟ ଶୁଣିବ, ପ୍ରକୃତ ଈଶ୍ୱରଙ୍କର ବିଷୟ ବୁଝିବ, ସେଟା ତା ହୃଦୟରେ, ଯେଉଁଟା ଯୀଶୁ କହୁଛନ୍ତି, ସେଟା ଉଛୁଳି ଉଠୁଥିବ ଲେଖା ଅଛି। ବର୍ଷା ପରି ଆସିବ, ବନ୍ଦ ହେବ ସେମିତି ନାହିଁ, ସେଟା ଉଛୁଳି ଉଠୁଥିବ ଲେଖା ଅଛି। ତେଣୁ ପ୍ରକୃତ ପରିତ୍ରାଣ ପ୍ରାପ୍ତ ଈଶ୍ୱର ପରାୟଣ ବ୍ୟକ୍ତି, ଯାହା ପାଖରେ ବାକ୍ୟ ଅଛି ନାହିଁ କି, ସେ ଲୋକ ସମୟ ସୀମା ଦେଖିବ ନାହିଁ। ମୁଁ ଅନେକ ସମୟରେ ରାତି କି ଦିନ ଦେଖେ ନାହିଁ, ମୋର ପରିସ୍ଥିତି ଦେଖେ ନାହିଁ। ଯଦି ଜଣେ ଲୋକ ଶୁଣୁଛି, ମୁଁ ପ୍ରତ୍ୟେକ ସମୟରେ ରେଡ଼ି ଥାଏ ବାକ୍ୟ କହିବା ପାଇଁ। କିନ୍ତୁ ଅନେକ ଲୋକମାନେ, ମୋର ଚତୁଃପାର୍ଶ୍ୱ ଅନେକ ଭାଇମାନେ ଅଛନ୍ତି, ସେମାନେ କହନ୍ତି, ସମୟ ଅନୁସାରେ ବାକ୍ୟ କହିଲେ ଶୁଣାଯିବ, କେଉଁ ଦିନ ବାକ୍ୟ କୁହାଯିବ ତାର ଗୋଟେ ସମୟ ଅଛି। ଲୋକମାନେ ଏ ପ୍ରକାର କହନ୍ତି। କିନ୍ତୁ ବାକ୍ୟ କହୁଛି ସେଟା ଉଛୁଳି ଉଠିବ। ସମୟ ଅନୁସାରେ ଉଛୁଳି ଉଠିବ? ଟାଇମ୍ ଅନୁସାରେ ଉଛୁଳି ଉଠିବ ନାଇଁ, ସେଟା ବାହାରୁଥିବ, ଯେହେତୁ ସେ ପ୍ରକାର ବିଷୟ ପ୍ରବେଶ କଲା। ତେଣୁ ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଏ ପ୍ରକାର ବିଷୟ କହନ୍ତି, ସେମାନଙ୍କଠାରେ ବାକ୍ୟ ସ୍ଥାନ ପାଇନାହିଁ। ସେମାନେ ବାକ୍ୟର ବିରୋଧୀ ଅଟନ୍ତି, ବାକ୍ୟର ଶତ୍ରୁ ଅଟନ୍ତି ଆଉ ଜଗତର ମିତ୍ର ଅଟନ୍ତି। ସେମାନଙ୍କୁ ବନାନ୍ତୁ, ଶିକ୍ଷା ଦିଅନ୍ତୁ। ଲୋକମାନେ ଗିର୍ଜା କରିବା ଇଚ୍ଛା, ଆରାଧନା କରିବା ଇଚ୍ଛା, ବାକ୍ୟ ଶୁଣିବା ଇଚ୍ଛା ନାହିଁ, ବାକ୍ୟ ଧ୍ୟାନ କରିବା ଇଚ୍ଛା ନାହିଁ। କାହିଁକି ଆରାଧନା କରିବା ପାଇଁ ଇଚ୍ଛା? ଗୀତ ସ୍ତୋତ୍ର ଦ୍ୱାରା ନିଜକୁ ଗୋଟେ ଫିଲ୍ ଭଲ ଲାଗେ, ସେଟା ପାଇଁ ତାହା କରନ୍ତି। କିନ୍ତୁ ତାହା ଯଥେଷ୍ଟ ନୁହେଁ ଯଦି ମଣିଷ ବାକ୍ୟରେ ପରିପକ୍ୱ ହେଇନାହିଁ, ବାକ୍ୟରେ ସିଦ୍ଧ ହେଇନାହିଁ। ତେଣୁ ବାକ୍ୟ ଜାଣିବା ନିହାତି ଦରକାର। ତାହା ସମୟ ଅସମୟ ବୋଲି କିଛି ନାହିଁ, ଯେକୌଣସି ସମୟରେ ପ୍ରଚାର କରିବା। କାହିଁକି ଦୁନିଆ ହେଉଛି ମନ୍ଦ, ଏ ଜଗତ ହେଉଛି ମନ୍ଦ। ତେଣୁ ତାହା ପୂର୍ବରୁ ଆମେ ପ୍ରଚାର କରିବା ଲୋକ, ଆମେ କେବେ ସମୟ ଧାର୍ଯ୍ୟ କରିବା ନାହିଁ। ତେଣୁ ଯେଉଁମାନେ ବି ଆମେ ଶୁଣୁଛୁ, ଆମେ ମଧ୍ୟ ଯେକୌଣସି ସମୟରେ ଶୁଣିପାରିବା। ଆମେ ଖରାପ କଥା ଅନ୍ୟ ସମୟରେ ଶୁଣିପାରୁଛୁ, ବାକ୍ୟ ଅନ୍ୟ ସମୟରେ ଶୁଣି ହେବ ନାହିଁ କାହିଁକି? ସେଇଟା ତ ଆମକୁ ଉଦ୍ଧାର କରିବ, ସେଇଟା ତ ଆମକୁ ପରିତ୍ରାଣ ଦେବ। ତେଣୁ ଆଜିର ଆଲୋଚନାରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ବିଷୟ ପ୍ରକୃତରେ ଭଲ ନାହିଁ। ବାକ୍ୟ ସବୁବେଳେ ଶୁଣିବା ମନୁଷ୍ୟ ପାଇଁ ଆବଶ୍ୟକ। କାହିଁକି? ବାକ୍ୟ ହେଉଛି ଆତ୍ମା, ବାକ୍ୟ ହେଉଛି ଜୀବନ। ଯୋହନ 6:63 ଅନୁସାରେ ମୁଁ ବାକ୍ୟ ମନେ ରଖୁଛି, ବାକ୍ୟ ଶିଖୁଛି ମାନେ କ'ଣ? ମୁଁ ଆତ୍ମା, ମୁଁ ଜୀବନ ସହିତ ମୁଁ କଥାବାର୍ତ୍ତା କରୁଛି। ତେଣୁ ମୁଁ ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କ ଆତ୍ମିକ ଜୀବନରେ ବହୁତ ସାହାଯ୍ୟ ଉପଯୋଗୀ ହେବ ଏବଂ ଏ ପ୍ରକାର ମତକୁ ଜିତିକି ବାକ୍ୟ ଆଡ଼କୁ ମନ ନେବା ପାଇଁ ସାହାଯ୍ୟ କରିବ। ମୁଁ ଆଜି ଏ ପାଇଁ ଏତିକି କହିବି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ନିହାତି ଲାଇକ୍ କରିବେ। ଯଦି କୌଣସି ପ୍ରଶ୍ନ ଅଛି, ଆପଣମାନେ ଲେଖନ୍ତୁ, କଥାବାର୍ତ୍ତା କରିବା। ଆଉ ନୂଆରେ ଶୁଣୁଥିଲେ ସବସ୍କ୍ରାଇବ୍ କରିକି ଆହୁରି ଭିଡ଼ିଓକୁ ଆଗକୁ ଆସିବାଟା ପାଇବା ପାଇଁ ସୁଯୋଗ ପାଆନ୍ତୁ। ଆଜି ପାଇଁ ଏତିକି କହିବି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଆଉ ନମସ୍କାର।